ବାଟବଣା ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ରାସ୍ତା ନିର୍ମାଣରେ ଦୁର୍ନୀତି ନେଇ ଅଭିଯୋଗ ଆସିଛି। ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକର କରଞ୍ଜିଆ ଛକରୁ ସ୍ଥାନୀୟ ଅଙ୍ଗନବାଡି ରାସ୍ତା ନିମ୍ନମାନର। ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଶ୍ୟାମାଖୁଣ୍ଟା ବ୍ଲକ କରଞ୍ଜିଆ ଛକରୁ ସ୍ଥାନୀୟ ଅଙ୍ଗନବାଡି ରାସ୍ତା 6.5 କୋଟି ଟଙ୍କା ବ୍ୟୟରେ 2017-18 ଆର୍ଥିକ ବର୍ଷରେ ହୋଇଥିଲା ରାସ୍ତା କାମ। ମେଟାଲ ଓ ମୋରମ ବଦଳରେ ରାସ୍ତା କାମରେ ବ୍ୟବହାର ହୋଇଛି ପଥର ଓ ନିମ୍ନମାନର ମୋରମ। ଫଳରେ ରାସ୍ତା ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। କେବଳ ସେତିକି ନୁହେଁ, ସୂଚନା ଫଳକରେ କେବଳ ବ୍ୟୟ ଅଟକଳକୁ ଛାଡ଼ିଦେଲେ ଅନ୍ୟ ସୂଚନା ରହିନଥିବା ଅଭିଯୋଗ ହୋଇଛି।
ମୁଁ ମୋର ଏଇ ଯେଉଁ ଅଙ୍ଗନବାଡ଼ିଠୁ ନାଡ଼ ପର୍ଯ୍ୟନ୍ତ ହେଇଥିବା ରାସ୍ତାର ମାନେ ଉନ୍ନତିକରଣ କରିବା ପାଇଁ ଇଏ କରିଥିଲି, କିନ୍ତୁ ସେ କାମ ଠିକ୍ ହେଲା ନାହିଁ। ଠିକ୍ ହେଲା ନାହିଁ ବୋଇଲେ ମୁରୁମ ମେଣ୍ଟାଲ ଯେମିତି ଅନୁସାରେ ପଡ଼ିବା କଥା, ମୁରୁମ ତ ଆଦୌ ମୁରୁମ ପଡ଼ିଛି, ଅଳ୍ପ ଅଳ୍ପ ପଡ଼ିଛି, କିନ୍ତୁ ମେଣ୍ଟାଲ ଆଦୌ ପଡ଼ିନି। କାଲି ଖୁଡ଼ି ଖୁଡ଼ାକି ଦେଖିଲା ପରେ ବି ମୁରୁମ କାହିଁ ବାହାରିଲା ଅଳ୍ପ ଅଳ୍ପ, କିନ୍ତୁ ମେଣ୍ଟାଲ ଗୋଟେ ବି ବାହାରିଲାନି।
ମୁରୁମ ମେଣ୍ଟାଲିଂ କାମ 6.5 ଲକ୍ଷ ଟଙ୍କା କାମ ପ୍ରୋଜେକ୍ଟ ଅଛି, କିନ୍ତୁ ପ୍ରୋଜେକ୍ଟ 6.5 ଲକ୍ଷ ଟଙ୍କା କାମ ଟୋଟାଲ ନାହିଁ। ଆଉ ମୁରୁମ ପକେଇଛନ୍ତି ଅଧିକ, ମେଣ୍ଟାଲ ଗୋଟେ ବୋଲି ନାହିଁ। ସେଠି ବଡ଼ ବଡ଼ ଷ୍ଟୋନ୍ ଲାଗିଛି। ତା ମଧ୍ୟରେ ଆମେ ଯାଇକି ବ୍ଲକରେ କମ୍ପ୍ଲେନ୍ ଦେଇଛୁ, ବିଡ଼ିଓକୁ କହିଛୁ, ଜେଇକୁ କହିଛୁ।
ରାସ୍ତା କାମରେ ଦୁର୍ନୀତି ନେଇ ଶ୍ୟାମାଖୁଣ୍ଟା ବିଡିଓ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ନାଇଁ, ମୋ ଜାଣିବାରେ ତ ବିଲ୍ ଆସିନି। ସେ ଯେଉଁ କାମରେ ଯେଉଁ ନିର୍ଦ୍ଦିଷ୍ଟ କାମ ଆପଣ କହୁଛନ୍ତି, ତାର ବିଲ୍ ଏପର୍ଯ୍ୟନ୍ତ ହେଇନାହିଁ। ଯଦି ନିମ୍ନମାନର କାମ ହେଇଛି ବୋଲି କହୁଛନ୍ତି, ମେଟାଲ ପଡ଼ିନି, ତାହେଲେ ଆମେ ଆମର ତଦନ୍ତ କରିକି ତାର ଉପଯୁକ୍ତ ପଦକ୍ଷେପ ନେବୁ ଏବଂ ଠିକ୍ କାମ ନହେଲେ ବିଲ୍ କରିବାର ପ୍ରଶ୍ନ ଉଠୁନି।
ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ଟଙ୍କା, ତେବେ ନିମ୍ନମାନର କାମ ଯୋଗୁଁ ରାସ୍ତା ସମସ୍ୟାର ସମାଧାନ ହୋଇପାରୁନି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ଜି ମିଡିଆ।